ଭାରତ ପଳାଇ ଆସିଥିବା ପାକିସ୍ତାନୀ ମହିଳା ସୀମା ହାଇଦର ଓ ଭାରତୀୟ ଯୁବକ ସଚିନ ମୀଣାଙ୍କ ପ୍ରେମ କାହାଣୀକୁ ନେଇ ଏବେ ଚାରିଆଡ଼େ ବେଶ୍ ଚର୍ଚ୍ଚା। ଏହି ପ୍ରେମ କାହାଣୀ ବିଷୟରେ ଜାଣିବା ପାଇଁ ସମସ୍ତେ ଅଧିକ ଉତ୍ସୁକତାର ସହ ଚାହିଁକି ରହିଛନ୍ତି। ବାସ୍ତବରେ ଏହା ଏକ ପ୍ରେମ କାହାଣୀ ନା ଜାସୁସି? ଏହାକୁ ନେଇ ପୋଲିସ ଟିମ୍ ଓ ସୁରକ୍ଷା ଏଜେନ୍ସିମାନେ ବେଶ୍ ସଜାଗ ରହିଛନ୍ତି। ପୂର୍ବରୁ ପାକିସ୍ତାନୀ ଜାସୁସି ଆଶଙ୍କାରେ ସୀମାଙ୍କୁ ଗିରଫ କରାଯାଇଥିବା ବେଳେ ମଝିରେ ଜାମିନ ମିଳିଥିଲା। ହେଲେ ଆଉଥରେ ସୀମାଙ୍କୁ ୟୁପିର ଏଟିଏସ୍ ଟିମ୍ ପୁଣି ଥରେ ଗିରଫ କରିଛି। ସୀମାଙ୍କୁ ବିଭିନ୍ନ ଦିଗକୁ ନେଇ ପ୍ରଶ୍ନ ପଚରାଯାଇଥିଲା। ୟୁପିର ଏଟିଏସ୍ ପାଖାପାଖି 18ଟି ପ୍ରଶ୍ନ ପଚାରିଛି। ସେହି ପ୍ରଶ୍ନଗୁଡ଼ିକ ହେଉଛି, ଦୁହିଁଙ୍କର ପ୍ରଥମ ସାକ୍ଷାତ କେବେ ହୋଇଥିଲା? ସତରେ କ'ଣ ଦୁହେଁ ପବଜିରେ ପ୍ରଥମ ଥର ମିଶିଥିଲେ? ସଚିନଙ୍କ ସହ ମିଶିବା ପୂର୍ବରୁ ସୀମାଙ୍କର ସତ୍ୟତା କ'ଣ? ସଚିନଙ୍କ ସହ ମିଶିବା ପୂର୍ବରୁ ଓ ଭାରତ ଆସିବା ପରେ ସୀମା କେଉଁ କେଉଁ ମୋବାଇଲ ନମ୍ବର ବ୍ୟବହାର କରୁଥିଲେ? ସୋସିଆଲ ମିଡିଆରେ ସୀମାଙ୍କର କେଉଁ କେଉଁଠାରେ ଆକାଉଣ୍ଟ ରହିଛି? ହ୍ୱାଟ୍ସଆପ୍ ଚାଟ୍ରେ କ'ଣ ରହିଛି? ପାକିସ୍ତାନରେ ସୀମା ଯେଉଁ ଘର ବିକ୍ରି କରିଥିଲେ, ତାର ପ୍ରମାଣ କ'ଣ? ପିଲାବେଳୁ ଭାରତ ଆସିବା ପର୍ଯ୍ୟନ୍ତ ସୀମାଙ୍କର ସମ୍ପୂର୍ଣ୍ଣ କୁଣ୍ଡଳୀ, କରାଚିରୁ ସାର୍ଜା ଓ ସାର୍ଜାରୁ କାଠମାଣ୍ଡୁ ମଧ୍ୟରେ ଯାତ୍ରାର କାହାଣୀ, ସୀମା କାଠମାଣ୍ଡୁର କେଉଁ ହୋଟେଲରେ ସଚିନଙ୍କ ସହ ରହିଥିଲେ, କାଠମାଣ୍ଡୁର କେଉଁ ମନ୍ଦିରରେ ଓ କେବେ ବିବାହ କରିଥିଲେ, ସଚିନଙ୍କ ସହ ସାକ୍ଷାତ ପରେ ସୀମାଙ୍କର ହିନ୍ଦୀ ଠିକ୍ ହେଲା ନା ପୂର୍ବରୁ ଥିଲା, ସଚିନ ଓ ସୀମାଙ୍କ ପୂର୍ବ ସ୍ୱାମୀ ଗୁଲାମ ହାଇଦରଙ୍କ ସତ୍ୟତା କ'ଣ, ପାକିସ୍ତାନରେ ରହିବା ସମୟରେ ସୀମା କୌଣସି ପାକ୍ ଏଜେନ୍ସି ସହିତ ସମ୍ପର୍କରେ ରହିଥିଲେ କି, ବିଗତ ବର୍ଷମାନଙ୍କରେ ସୀମା କେଉଁ କେଉଁ ମୋବାଇଲ ନମ୍ବର ବ୍ୟବହାର କରିଥିଲେ, ପବଜି ବା ଅନ୍ୟ ଗେମ୍ ଆପ୍ରେ ସଚିନଙ୍କ ପୂର୍ବରୁ ସୀମାଙ୍କର କୌଣସି ବନ୍ଧୁ ଥିଲେ କି, ସଚିନଙ୍କ ବ୍ୟତୀତ ଭାରତରେ ସୀମାଙ୍କର ଅନ୍ୟ କେହି ବନ୍ଧୁ ଅଛନ୍ତି କି, ସୀମାଙ୍କର ଚାରି ଶିଶୁଙ୍କର ସତ୍ୟତା କ'ଣ? ତେବେ ଏମିତି ସବୁ ପ୍ରଶ୍ନରେ ଘାଇଲା ହୋଇଛନ୍ତି ସୀମା। ଏବେ ଆଉ ସୀମାଙ୍କୁ ବୋଧେ ଜାମିନ ମିଳିନପାରେ। ଏତେ ସାରା ଜେରା ହେବା ପଛରେ ମଧ୍ୟ ରହିଛି ସାଂଘାତିକ କାରଣ। ଆଉ ସେହି କାରଣଟି ହେଉଛି, ସୀମା ପ୍ରକୃତ ପ୍ରେମ କରି ଆସିଛନ୍ତି ନା ସେ ଆଇଏସ୍ଆଇର ଏଜେଣ୍ଟ। ଅନ୍ୟପକ୍ଷରେ ସୀମାଙ୍କୁ ପାକିସ୍ତାନ ନ ପଠାଇଲେ ଭାରତରେ 26/11 ପରି ଆତଙ୍କବାଦୀ ଆକ୍ରମଣ ହେବ ବୋଲି ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମ୍କୁ ଧମକ ଆସିଥିଲା। ସେପଟେ ସୀମାଙ୍କ ସତ୍ୟତା ଜାଣିବା ପାଇଁ କୌଣସି ଏଜେନ୍ସିକୁ ଯାଞ୍ଚ ଦାୟିତ୍ୱ ଦେବାକୁ ନୋଏଡା ପୋଲିସ ପକ୍ଷରୁ ଲକ୍ଷ୍ନୌ ହେଡକ୍ୱାର୍ଟରକୁ ସୁପାରିଶ କରାଯାଇଥିଲା। ଏଜେନ୍ସିକୁ ଏବେ ନିଜର ସୀମା ଲଙ୍ଘି ସୀମାଙ୍କର ସତ ଖୋଜିବାକୁ ପଡ଼ିବ। ସେଥିପାଇଁ ୟୁପିର ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ସୀମାଙ୍କୁ ଏମିତି କିଛି ପ୍ରଶ୍ନ ପଚାରିଥିଲା। ସାଧାରଣ ଭାବରେ ଦେଖିବାକୁ ଗଲେ ଦୁହିଁଙ୍କର ପ୍ରେମ କାହାଣୀ ଅତି ସାଧାସିଧା, ମାତ୍ର ବୁଝିଲା ବେଳକୁ ତାହା ବୁଢ଼ିଆଣୀ ସୂତା ପରି ଅଡ଼ୁଆ ହୋଇଯାଉଛି। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।